ଆଗକୁ ଶସ୍ତା ହୋଇଯିବ ଗ୍ୟାସ୍। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ କାରଣରୁ ତେଲ ଗ୍ୟାସ୍ ଦର ବଢ଼ୁଛି। ଏଥିପାଇଁ ସାଧାରଣ ଖାଉଟି ହଇରାଣ ହେଉଛନ୍ତି। କିନ୍ତୁ ଏଭଳି ସ୍ଥିତି ଭିତରେ ଆଶ୍ୱସ୍ତି କଲା ଭଳି ଏକ ଖବର ଆସୁଛି, ତାହା ହେଲା ଆଗକୁ ଗ୍ୟାସ୍ ଦର କମିପାରେ। ତେବେ ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଯୋଗୁଁ ଏଲ୍ପିଜି ଆମଦାନୀ ବାଧାପ୍ରାପ୍ତ ହୋଇଥିବା ବେଳେ ଭାରତ ସରକାର ଏହି ନୂଆ ବିକଳ୍ପ ଉପରେ ଦ୍ରୁତ ଗତିରେ କାମ କରୁଛନ୍ତି। ଏଲ୍ପିଜିରେ ଡିଏମ୍ଇ ବା ଡାଇମିଥାଇଲ୍ ଏଥର ମିଶ୍ରଣ କରିବା ଦ୍ୱାରା ଆଗାମୀ ଦିନରେ ରନ୍ଧନ ଗ୍ୟାସର ଦାମ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣଗୁଡ଼ିକ ହେଲା, ଆମଦାନୀ ଉପରେ ନିର୍ଭରଶୀଳତା କମିବ। ବିଶେଷଜ୍ଞଙ୍କ ରିପୋର୍ଟ ଅନୁଯାୟୀ ଏଲ୍ପିଜିରେ 20% ଡିମିଥାଇଲ୍ ଏଥର ମିଶ୍ରଣ କରାଗଲେ ବାର୍ଷିକ ପ୍ରାୟ 63 ଲକ୍ଷ ଟନ୍ ଆମଦାନୀ କମିଯିବ। ବିପୁଳ ପରିମାଣର ବିଦେଶୀ ମୁଦ୍ରା ମଧ୍ୟ ସଞ୍ଚୟ ହେବ, ଯାହାଫଳରେ ଘରୋଇ ବଜାରରେ ଗ୍ୟାସ୍ ଦର ନିୟନ୍ତ୍ରଣରେ ରହିବ। ତେବେ ଡାଇମିଥାଇଲ୍ ଏଥର ହେଉଛି ଏକ ସିନ୍ଥେଟିକ୍ ଏବଂ ସ୍ୱଚ୍ଛ ଜ୍ୱଳନଶୀଳ ଗ୍ୟାସ୍। ଏହାକୁ ଭାରତରେ ଉପଲବ୍ଧ କୋଇଲା, ବାୟୋମାସ୍ ଏବଂ ମେଥାନଲ ସାହାଯ୍ୟରେ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇପାରିବ। ପୁନେର ସିଏସ୍ଆଇଆର୍ ନ୍ୟାସନାଲ କେମିକାଲ ଲାବୋରେଟୋରୀର ବୈଜ୍ଞାନିକମାନେ ଏହି ଦିଗରେ ଦୀର୍ଘ ଦିନରୁ ଗବେଷଣା କରି ସଫଳତା ପାଇଛନ୍ତି। ଏହାଦ୍ୱାରା ଦେଶରେ ରନ୍ଧନ ଗ୍ୟାସ୍ କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିବ ଏବଂ ଆନ୍ତର୍ଜାତୀୟ ବଜାରରେ ଯୁଦ୍ଧ କିମ୍ବା ସଙ୍କଟ ସ୍ଥିତି ଉପୁଜିଲେ ମଧ୍ୟ ଭାରତରେ ଗ୍ୟାସର ଅଭାବ ଦେଖାଯିବ ନାହିଁ।